ସିଓର ମୋର ସିଲେକ୍ସନ୍ ହୋଇଯିବ। ଆଜକୁ 3 ବର୍ଷ ହେଲା ମୁଁ ଗୀତ ଶିଖୁଛି।
ମୋର ବି ହେଇଯିବ ଲାଗୁଛି। ଆଜିକୁ 5 ବର୍ଷ ହେଲା ମୁଁ ଗୀତ ଶିଖୁଛି। ବହୁତ ଷ୍ଟେଜ୍ ପ୍ରୋଗ୍ରାମରେ ବି ଗୀତ ଗାଇଛି। ବହୁତ ହୋପଫୁଲ୍ ଅଛି ମୁଁ। ଦେଖାଯାଉ କ'ଣ ହେଉଛି।
ମଉସା, ଏମାନେ ତ ଏତେ ବର୍ଷ ହେଲା ଗୀତ ଶିଖୁଛନ୍ତି, ଏମାନେ ସିଲେକ୍ଟ ହେଇଯିବେ। ମୁଁ ଏମାନଙ୍କ ସାମ୍ନାରେ କିଛି ବି ନୁହଁ। ମୋତେ ଲାଗୁଛି ମୁଁ ସିଲେକ୍ଟ ହେବିନି।
ହଁ, ନିଅନ୍ତୁ, ଏଇଟା ରଖନ୍ତୁ।
ଏଇଟା କ'ଣ?
ଏତେ ଭାଷଣ ଦେଲେ, ଏଇଟା ତା ପାଉଣା। ମାଗଣାରେ ମୁଁ କାହା ଭାଷଣ ଶୁଣିବାକୁ ପସନ୍ଦ କରେନି।
ହ୍ୟାଲୋ ମା, କ'ଣ ହେଇଛି? ସେତେବେଳେ ସେ ଟଙ୍କାକୁ ଦେଖୁଛୁ, କାନ୍ଦୁଛୁ। ଦେଖ ମା, ମୋ ମନ କହୁଛି ତତେ ଚାନ୍ସ ନିଶ୍ଚୟ ମିଳିବ। ତୁ ଚାଲିଲୁ, ମୋତେ ବହୁତ ଭୋକ କଲାଣି। ଗରମ ଗରମ ପକୁଡ଼ି ଖାଇବା, ଚାଲ।
ନାଇଁ, ମୁଁ ଯିବିନି। ମତେ ଜମା ଭଲ ଲାଗୁନି। ତମେ ଯିବ ଯଦି ଯାଅ।
ତୁ ବି ଯିବୁ କହୁଛି, ଭୋକ ଲାଗିଲାଣି, ତୁ ଚାଲିଲୁ, ଚାଲ। ଓହୋ, ଚାଲିଲୁ।
କେମିତି ନନ୍ଦିନୀ କଲେଜ ପର୍ଯ୍ୟନ୍ତ ପହଞ୍ଚିଲା? କେମିତି ସୁଯୋଗ ପାଇଲା ସେ? ତମେ ଦି ଜଣ କ'ଣ କରୁଥିଲ?
ମାଇ, କଥା କ'ଣ କି, ମୁଁ ସବୁ ପ୍ରକାର ସେଟିଂ କରିଥିଲି ସେ କେମିତି କଲେଜରେ ନ ପହଞ୍ଚୁ ବୋଲି। ମୁଁ ବୁଝିପାରୁନି ପ୍ରୋବ୍ଲେମଟା ଆକ୍ଚୁଆଲି କୋଉଠି ରହୁଛି।
ମତେ ଲାଗୁଛି ତୁ ପୁରୁଣା କଥା କିଛି ଭୁଲି ପାରୁନୁ। ସେ ଅଲକ୍ଷଣୀଟା ତତେ ଭାଇ ଭାଇ ବୋଲି ବହୁତ ଆଦର କରୁଥିଲା ତ, ସେଥିପାଇଁ ତୁ ଭାବି ଦେଇଛୁ ତାକୁ କିଛି କହିବୁନି ବୋଲି। ସେଇଥିପାଇଁ ସେ ଏବେ ସବୁ କାମ କରିଦଉଛି। ଶୁଣ, ତତେ କହିଦଉଛି, ସେ ପୁରୁଣା କଥା ସବୁ ଭୁଲିଯା, ଆଉ ତତେ ଏବେ ଯାହା କୁହାଯାଉଛି ସେତିକି କର।
ଆଈ, ତମେ ଜମା ଚିନ୍ତା କର ନା। ଗୀତରେ ଆଡମିସନ୍ କରିବା କଥାଟା ଏତେ ସହଜ ନୁହେଁ। କେତେ ପିଲା ବର୍ଷ ବର୍ଷ, ମାସ ମାସ ଧରି ଗୀତ ଶିଖୁଛନ୍ତି, ଆଉ ନନ୍ଦିନୀ ଗୀତ ନ ଗାଉଥିବା ପିଲା, ସେ କେମିତି ଚାନ୍ସ ପାଇବ? ଆଚ୍ଛା ଆଈ, ତମେ ନିଜେ କୁହ, ତମେ କେବେ ଦେଖିଛ ନନ୍ଦିନୀକୁ ରିଆଜ କରିବାର?
ମୁଁ ସେ ରିଆଜ ଫିଆଜ କିଛି ଜାଣିନି। ମୁଁ କେବଳ ଗୋଟେ କଥା ଜାଣେ, ସେ ଯେମିତି ସେ କଲେଜରେ ନାଁ ଲେଖେଇବାର ଚାନ୍ସ ବି ନ ପାଏ।
ଟିକେ ରୁହ ଆଈ, ମୁଁ ଗୋଟେ କାମ କରୁଛି, ରନିକି ଫୋନ୍ କରୁଛି, ସବୁ କଥା ଜଣା ପଡ଼ିଯିବ।
Yeah, dude. Tell me.
ସାଙ୍ଗ, କହିଲୁ ଏଇଟା କେମିତି ହେଲା? ସେ ନନ୍ଦିନୀ କଲେଜ ପର୍ଯ୍ୟନ୍ତ କେମିତି ଗଲା? ଗଲା ତ ଗଲା, ଗୀତ ଅଡ଼ିସନ୍ ବି ଦେଇ ସାରିଲାଣି। ଶୁଣୁ ସାଙ୍ଗ, ମୁଁ ତୋତେ ରିକ୍ୱେଷ୍ଟ କରୁଛି, କିଛି ଗୋଟେ କ'ଣ ବ୍ୟବସ୍ଥା କର, ନହେଲେ ବହୁତ ଅସୁବିଧା ହେଇଯିବ।
ମତେ ତୁ ବହୁତ ହଇରାଣ କରିସାରିଲୁଣି, ଜାଣିଛୁ ତ? ସେ ଥ୍ରୀ ପିସ୍ ଭଉଣୀ ପାଇଁ ମତେ ଏବେ ଲୁଚିବାକୁ ପଡୁଛି। ସବୁ ପିଲାଙ୍କୁ ମତେ ଟଙ୍କା ଫେରିବାକୁ ପଡ଼ିଲା। ଆଡମିସନରୁ କିଛି ଲାଭ କରିବି ବୋଲି ଭାବୁଥିଲି, ସବୁ ପଳେଇଗଲା।
ତୁ ଜମା ଟେନସନ୍ ନେ ନା, ତୋର ଯାହା ସବୁ ଲସ୍ ହେଇଛି ସେସବୁ ଟଙ୍କା ଗୁଡ଼ା ମୁଁ ତୋତେ ଦେବି। ତୁ ଖାଲି ଗୋଟେ ଭଲ କି ସେଟିଂ କର, ଯେମିତି ସେ ନନ୍ଦିନୀ କୋଉଠି ବି ଚାନ୍ସ ନ ପାଇବ। ଦେଖ, ମୁଁ ତୋତେ ରିକ୍ୱେଷ୍ଟ କରୁଛି, ତୁ କିଛି ଗୋଟେ କର, ନହେଲେ ସବୁ ପ୍ରୋବ୍ଲେମ୍ ହେଇଯିବ।
ହଉ, ତୁ ବ୍ୟସ୍ତ ହନା, ମୁଁ ବି ଟ୍ରାଏ କରୁଛି। Okay, talk to you later. ହଁ, ଚଲ।
ଆଇ, ଏବେ ସବୁ ଠିକ୍ ହେଇଯିବ, ତମେ ଜମା ଟେନସନ୍ ନିଅନି। ରନି ସବୁ ମ୍ୟାନେଜ୍ କରିଦେବ।
ମ୍ୟାନେଜ୍ ନୁହେଁ, ଡେଫିନେଟଲି ହେବା ଦରକାର। ମୁଁ ଯେଉଁ କଲେଜରେ ପାଠ ପଢ଼ିବି, ସେ କଲେଜରେ ନନ୍ଦିନୀର ଛାଇ ବି ନ ପଡ଼ିବା ଦରକାର।
ହ୍ୟାଲୋ ଏ ମା, ମୋ କଥା ଟିକେ ଶୁଣ। ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ମୋ ମନ କହୁଛି ନିଶ୍ଚୟ ତୋ ନା ଲିଷ୍ଟରେ ବାହାରିଥିବ। ତୁ ନିଶ୍ଚୟ ଚାନ୍ସ ପାଇବୁ। ଓହୋ।
ଇଡିଏଟ୍। ଦେଖିପାରୁନାହାନ୍ତି ଯଦି ଆଖି ଡାକ୍ତରଙ୍କୁ ଦେଖାନ୍ତୁ।
ନନ୍ଦିନୀ, କ'ଣ ହେଲା? ସବୁ ଠିକ ଅଛି ତ? ହେ ମା, ହେଇ।
ଆସିଗଲା I, phone ଆସିଗଲା। ରନି ଫୋନ୍ କରିଛି, କାମଟା ନିଶ୍ଚୟ ହେଇଗଲା ବୋଧେ। ହ୍ୟାଲୋ, ହଁ ସାଙ୍ଗ କହ, ମିଶନଟା ସକ୍ସେସଫୁଲ୍ ହେଲା ତ?
ଡୁଡ୍, ବହୁତ ଲେଟ୍ ହେଇଯାଇଥିଲା, ବଟ୍ ମୁଁ ତଥାପି ଚେଷ୍ଟା କରିଛି, ସବୁ ପ୍ରକାର ବ୍ୟବସ୍ଥା ହେଇଯାଇଛି, ଆଉ କିଛି ଟେନସନ୍ ନେବାର ନାହିଁ ସେମିତି। ତୁ ବାସ୍ 10,000 ନେଇକି ଚାଲିଆ, ଏଠି କିଛି ପାର୍ଟି ଅଛନ୍ତି, ତାଙ୍କୁ ଦେବାକୁ ହବ। ଓକେ, ଚଲ ବାଏ।
I, 15,000 ଦିଅ, କାମଟା ହେଇଗଲା, ମୋତେ ଏବେ ସେମାନଙ୍କୁ ପଇସାଟା ନେଇ ଦେବାକୁ ପଡ଼ିବ।
କ'ଣ ହେଲା? 15,000? ଏଡ଼ିଟେ ଛୋଟିଆ କାମ ପାଇଁ 15,000 ଅଧିକା ହେଇଗଲା ଅବି।
ଆଈ, ଏଇଟା ତମକୁ ସାମାନ୍ୟ କାମ ଭଳିଆ ଲାଗୁଛି? କେତେ ବଡ଼ ରିସ୍କ ଜାଣିଛ?
ମୋ ପାଖରେ ନୂଆ ନୋଟ୍ ବିଲକୁଲ ନାହିଁ, ଯାହା ବି ଅଛି 500 ଟଙ୍କିଆ ଆଉ 1000 ଟଙ୍କିଆ, ସେଗୁଡ଼ା ନେଇକି କୋଉଠି ଚଳେଇବୁ? ଏତେ ଟଙ୍କା ବଦଳେଇବାକୁ ଲାଇନରେ କ'ଣ ଏତେ ସମୟ ଛିଡ଼ା ହେଇପାରିବୁ?
ମୁଁ କିଛି ଜାଣିନି ଆଇ, ମୋତେ 15,000 ଟଙ୍କା ଦରକାର, ନହେଲେ ନନ୍ଦିନୀର ନାଁ ଲିଷ୍ଟରେ ଚଢ଼ିଯିବ। ମୋତେ ଆଉ ପଛରେ ଦୋଷ ଦେବନି ବାସ୍।
ଏଇ ନେ, ବାକି ଟଙ୍କା କାମ ହେଲା ପରେ ଦିଆଯିବ। ହେଲେ ମନେ ରଖ, କାମ ଯେମିତି ହେଇଯିବା ଦରକାର।
ହଉ, ଚେଷ୍ଟା କରୁଛି, କନଫର୍ମ ହେଲେ ଜଣେଇଦେବି।
ଆଈ,
ମୋ ମାଟା ପରା, ତୁ ଜମା ବ୍ୟସ୍ତ ହନା, ଟିକେ ଧୈର୍ଯ୍ୟ ଧର। ହେଲା, ଏଠି ହେଲାନି ତ ଯୋଉଠି ସୁବିଧା ଥିବ ସେଠି ଚେଷ୍ଟା କରିବା। ହେଲେ ତୁ ଟିକେ ଟିକେ କଥାରେ ଭାଙ୍ଗି ପଡ଼ନା, ତୁ ମନ ଦୁଃଖ କରନା ମା। ଏଇ
ମତେ ଏମିତି ବୁଝେଇଲେ କି ସାନ୍ତ୍ୱନା ଦେଲେ କ'ଣ ହବ ମଉସା? ଏତେ ଚେଷ୍ଟା କରିକି ବି ତ ମୁଁ କଲେଜରେ ଚାନ୍ସ ପାଇଲିନି ନା। କାନ୍ଦିବିନି ତ ଆଉ କ'ଣ କରିବି? ଭଲ ହେଇଛି, ପ୍ରକୃତରେ କଲେଜରେ ପଢ଼ିବା ପାଇଁ ଯୋଗ୍ୟତା ମୋର ନାହିଁ। ମୁଁ ଫେଲ୍ ହେଇଛି, ଠିକ୍ ହେଇଛି।
ମୋ ମାଟା ପରା, ମୋ ସୁନାଟା ପରା, ତୁ ଜମା ମନ ଊଣା କରନା। ମୁଁ କହିଲି ନା, ଆମେ ଅନ୍ୟ ଆଡ଼େ ଚେଷ୍ଟା କରିବା, ହେଲା, ଦେଖିବା।
ଇମ୍ପସିବଲ୍। ଆଉ କୋଉଠି ଚେଷ୍ଟା କରିବା କିଛି ଦରକାର ନାହିଁ। ମୁଁ ଆଉ ପାଠ ପଢ଼ିବିନି। ଏଥର ମୁଁ ଘରେ ରହି ଘର କାମ ଶିଖିବି।
ନିଅନ୍ତୁ, ଏଇଟା କାମରେ ଆସିବ।
How dare you!
ରଖନ୍ତୁ, ଡକ୍ଟର ପାଖକୁ ଯାଇକି ଆଖି ଦେଖେଇଦେବେ।
ଆପଣ ମତେ ଇନସଲ୍ଟ କରିବା ପାଇଁ ଚେଷ୍ଟା କରନ୍ତୁନି କହିଦଉଛି। ନିଅନ୍ତୁ ଆପଣଙ୍କ ଟଙ୍କା।
ଓ ବାବୁ, ଓ ଆପଣ କିଏ? ଆପଣ କ'ଣ ପାଇଁ ମୋ ଝିଅକୁ ପଇସା ଦଉଛନ୍ତି?
ୟାଙ୍କୁ ଟିକେ ଆଖି ଡକ୍ଟରକୁ ଦେଖେଇଦେବେ, ଦେଖିବାରେ ବହୁତ ସମସ୍ୟା ଅଛି। ୟାଙ୍କ ନାଁଟା ଲିଷ୍ଟରେ ସବା ଉପରେ ଅଛି, 1 ନମ୍ବରରେ। ସେ କିନ୍ତୁ ଦେଖିପାରିନାହାନ୍ତି।
ଦେଖିଲୁ ମୁଁ କ'ଣ କହୁଥିଲି? ହଁ, ଟିକେ ଟିକେ କଥାରେ ଖାଲି କାନ୍ଦିଲା। ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ମୁନା, ମୁନା, ଆରେ ଅଭି, ସୋନାଲି, ଆସୁ, କୋଉଠି ଆସୁ? ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଆରେ କୁଆଡ଼େ ଗଲ? ଜଲ୍ଦି ଆସ କୁନା।
ରମେଶ ଆଜି ଏତେ ଖୁସି କାହିଁକି ଜଣା ପଡୁଛନ୍ତି? କଥା କ'ଣ? ନନ୍ଦିନୀ କ'ଣ ଚାନ୍ସ ପାଇଗଲା କି? ହେ ମା, ରକ୍ଷା କର, ଯେମିତି ସେ ଆଡମିସନ ନ ପାଇଥାଉ। ମୋର କିଛି ଅମଙ୍ଗଳ କରନି ମା।
ନନ୍ଦିନୀ, ତମେ ଚାନ୍ସ ପାଇଗଲ ନା? କୁହ, ଚାନ୍ସ ପାଇଗଲ ନା ତମେ? କୁହ ନନ୍ଦିନୀ। ମୁଁ ବହୁତ ଖୁସି, ବହୁତ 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 ଖୁସି, ମୁଁ ବହୁତ ଖୁସି ଆଜି।
କାହିଁକି ଏତେ ପାଟି ହଉଛି? କୋଉଠି କେମିତି ଗୋଟେ ପାସ୍ କରି ଯାଇଛି ବୋଲି କ'ଣ ଘରଟା ସାରା କମ୍ପେଇବ?
ବୋଉମା, ତମେ ଗୋଟେ କାମ କର, ଏ ମିଠା ନିଅ, ସମସ୍ତଙ୍କୁ ବାଣ୍ଟି ଦିଅ, ସମସ୍ତେ ଯେମିତି ଖାଆନ୍ତି। ମୁଁ ଆଜି ବହୁତ ଖୁସି। ନିଅ।
କ'ଣ ହେଇଛି? ଏତେ ଖୁସି କାହିଁକି?
ଆଇ, ଆମ ନନ୍ଦିନୀର ଆଜି କଲେଜରେ ଆଡମିସନ ହେଇଗଲା। କେମିତି କୁହନ୍ତୁ? ମ୍ୟୁଜିକ ଅଡିସନରେ ଆମ ନନ୍ଦିନୀ ସମସ୍ତଙ୍କ ଆଗରେ ଅଛି, ମାନେ ଫାଷ୍ଟ ହେଇଛି।
ଫାଷ୍ଟ ହେଇଛି?
ହଁ।
ସତରେ ମୁଁ ଆଜି ବହୁତ ଖୁସି। ଆମର ଆଶୁ କଲେଜରେ ଫାଷ୍ଟ ହେଇଥିଲା, ନନ୍ଦିନୀ ବି ଫାଷ୍ଟ ହେଲା। ମୁଁ ଆଜି ଖୁସି, ବହୁତ ଖୁସି। ଯାହା ଭଲ ହେଲା।
ଆସୁ, ନିଅ ମିଠା ନିଅ।
ଆଶୁ ସାଙ୍ଗରେ ନନ୍ଦିନୀର ତୁଳନା କରୁଛ? ତମମାନଙ୍କ ବୁଦ୍ଧି ସବୁ ପଳେଇଲାଣି। ଆରେ ଆଶୁ ଫାର୍ଷ୍ଟ ହେଇଛି ଓଡ଼ିଶାରେ, ଆଉ ନନ୍ଦିନୀ ସେଇ କଲେଜରେ।
ଆସୁ, କୁଆଡ଼େ ଯାଉଛ? ରୁହ। ଆରେ ମୁଁ ବା ତମ ପଟେ। ଆସୁ, ରୁହ।
ଆରେ ହେ, ମୁଁ ତ ବୁଝିପାରୁନି ୟା ଭିତରେ ତା ପଟ ମୋ ପଟ ଏସବୁ କ'ଣ?
ଏ ମା, ମୋ ପାଟିରୁ ଖସିଗଲା, ସ୍ଲିପ୍ କରିଗଲା କଥାଟା। ଆଚ୍ଛା, ଏ ମିଠା ସବୁ କ'ଣ କରିବି?
କେହି ଖାଇବା ଦରକାର ନାହିଁ, ସବୁ ମିଠା ମୁଁ ଖାଇବି। ଆକୁ ହିଁ କହନ୍ତି ଲକ୍ଷ୍ମୀ, ଯିଏ ସବୁବେଳେ ଘରକୁ ଖୁସି ଆଣେ।
ବୁଝିଲୁ ତ ଯଶୋଦା, ମୁଁ କାହିଁକି ନନ୍ଦିନୀକି ମାଣବସା ପୁରାଣ ପଢ଼ିବାକୁ କହୁଥିଲି?
ସଫା ସଫା କହିଦଉଛି, ଏଇ ଘରେ କେହି ବି ଗୀତ ଶିଖିପାରିବେନି। ମୁଁ ବଞ୍ଚିଥିବା ଯାଏ କ'ଣ, ମୁଁ ମଲା ପରେ ବି ଏ କାମ କରେଇ ଦେବିନି। ମନେ ରଖ ସମସ୍ତେ।
ତତେ ଆଜି ମୁଁ ବହୁତ ବାଡ଼େଇବି। ତତେ କହିଥିଲି ନା କୋଉ କଥାରେ ମନ ଉଣା କରିବୁନି ବୋଲି। ସବୁ ଠିକ୍ ହେଇଯିବ। ଚାଲ ମୋ ସାଙ୍ଗରେ। ବହୁତ ଦିନ ହେଲା ମୁଁ ମିଠା ଖାଇନି, ଆଜି ମିଠା ଖାଇବି। ଏ ବୋକି, ତମମାନେ ସବୁ ମୋବାଇଲରେ କ'ଣ ଉଠାଅ? କ'ଣ କୁଲଫି ନା ବର୍ଫି? ଆଇଲୁ ଆଇଲୁ, ଆମ ଦି ଜଣଙ୍କର ଗୋଟେ ଉଠେଇଦେବୁ। ଆ ଆଲୋ, ଚାହିଁଛୁ କ'ଣ? ଆସେ।
ସେଇଟା ସେଲ୍ଫି ଆଇମା।
ଓହୋ, ସେଇଟା ଯାହା ହଉ, ତୁ ଆଗ ଉଠା।
ବୋଉମା, ମିଠାଟା ମତେ ଦିଅ। ଉଠା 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 ଉଠା।
ମାର୍କେଟରେ ଏବେ ପୁରୁଣା ବଡ଼ ନୋଟ ଚଳୁନି, ସବୁତକ ସଉଦା ବାକି କରିକି ଆଣିଛି। ଘରକୁ ଯିବି, ଯାହା ରାନ୍ଧି ଦେଇଯିବି ଖାଇଦବ। ସେ ନନ୍ଦିନୀକୁ ଦେଖିଲି, ମାର୍କେଟରୁ କ'ଣ ଗୋଟେ ତାନପୁରା କିଣି ସାଙ୍ଗରେ ନେଉଥିଲା। ବୋଧେ ଗୀତ ଫିତ ଗାଏ କି କ'ଣ। ଏମିତି ଗୋଟେ ଗର୍ବୀ ଫୁଲେଇ ଝିଅ ପୁଣି ଗୀତ ଗାଉଥିବ, ମତେ କାହିଁ ଲାଗୁନି। କିଏ ଜାଣେ, ହେଇଥିବ। ଅତି ବେକାରିଆ ଝିଅଟା ସେ ନନ୍ଦିନୀ। ମୁଁ କ'ଣ କହିଲି ତମକୁ ଶୁଭିଲା ତ ଭାଇ?
ନାଇଁ ନାଇଁ, ତୁ ମତେ ବିରକ୍ତ କରନା ପ୍ଲିଜ। ରହ।
କ'ଣ ହେଇଛି ତମର? ତମର କ'ଣ ଦେହ ଭଲ ନାହିଁ?
ମୋ ସାର୍ଟଟା ସଫା କରିଦେବୁ ଟିକେ।
ଭାଇଙ୍କର ମୁଡଟା କାହିଁ କିଛି ଜାଣି ହଉନି। ଆଚ୍ଛା, କେସ୍ଟା ତାହେଲେ ଏମିତି। ରହିଥା, ମଜା ଚଖଉଛି।
ହଁ, ନିଅନ୍ତୁ, ଏଇଟା ରଖନ୍ତୁ।
ଏଇ ଘରେ କେହି ବି ଗୀତ ଶିଖିପାରିବେନି। ମୁଁ ବଞ୍ଚିଥିବା ଯାଏ କ'ଣ, ମୁଁ ମଲା ପରେ ବି ଏ କାମ କରେଇ ଦେବିନି।
ନନ୍ଦିନୀ, କ'ଣ ହେଲା? ତୋ ମୁହଁ କାହିଁକି ଶୁଖିଯାଇଛି?
ଫେରେଇ ଦିଅ ଏ ତାନପୁରାଟା। ମୁଁ କଲେଜ ଯିବିନି, ପଢ଼ିବିନି। ମୁଁ କଲେଜ ଯାଇ ଏ ଘରେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁନି।
ଆଲୋ ମା, ତମ ବାସନ୍ତୀର ଝିଅଟି, ଏ ଗୋଟେ ଛୋଟିଆ କାମ ତୁ କରିପାରିବୁନି? ଏଥିପାଇଁ ତୁ ତ ଆଇକୁ ବୁଝେଇ ପାରିବୁନି? ତୋ ମା ବାସନ୍ତୀ ଆଇଙ୍କର ସବୁ ନାଇଁ କଥାକୁ ହଁ କରିଦଉଥିଲା।
କେମିତି କରୁଥିଲା ସେ? ଆଉ ତୋ ବାପା ବଢ଼ିଆ ଗୀତ ଗାଉଥିଲେ। ନ ଶୁଣିବା ଲୋକ ଥରେ ଶୁଣିଲେ ଆଉ ଥରେ ଶୁଣିବା ପାଇଁ ପାଗଳ ହେଉଥିଲେ, ଅନୁରୋଧ କରୁଥିଲେ ଆଉ ଥରେ ଶୁଣା, ଆଉ ଥରେ ଶୁଣାଅ। ହଁ, ଏକଥା ସତ ଯେ ତୋ ବାପାକୁ ତୋ ଆଈ ପସନ୍ଦ କରୁନଥିଲେ, ସେଇଥିପାଇଁ ଏ ଘରେ ଗୀତ ଗାଇବା ବନ୍ଦ ହେଇଗଲା। ହେଲେ ତୁ ସେ ଅଧା କାମକୁ ପୁରା କରିବୁ। ତୋ ବାପା ମାଙ୍କୁ ସମ୍ମାନ ଜଣାଇବା ପାଇଁ ତାଙ୍କର ଶେଷ ଇଚ୍ଛା ତୁ ନିଶ୍ଚୟ ପୂରଣ କରିବୁ। କ'ଣ କହୁଛୁ? ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ତୁ ଗୀତ କ୍ଲାସରେ ପାଠ ପଢ଼ିପାରିବୁନି? ତାହେଲେ କହୁନୁ କାହିଁକି? ପାରିବୁନି ତୁ? କହ, ପାରିବୁନି?
ହଁ, ମୁଁ ଆଈଙ୍କୁ ରାଜି କରେଇବି, ମୋ ବାପାଙ୍କ ପାଇଁ, ମୋ ମାଙ୍କ ପାଇଁ। ମୋତେ ତାଙ୍କୁ ରାଜି କରେଇବାକୁ ହିଁ ପଡ଼ିବ। ଆଉ ଜଣଙ୍କ ଅହଙ୍କାରର ଜବାବ ବି ମୋତେ ତାକୁ ଦବାକୁ ପଡ଼ିବ। ମୁଁ ଆଉ ହାରିବିନି ମଉସା, ନିଶ୍ଚୟ ନିଶ୍ଚୟ ମୁଁ ଆଈଙ୍କୁ ରାଜି କରେଇବି, ନିଶ୍ଚୟ।